ଭବାନୀପାଟଣା ସହରର ରାମସାଗର ପଡ଼ସ୍ଥିତ ଇରିଗେସନ ଛକ ତ୍ରିନାଥ ମନ୍ଦିର ପରିସରରେ ନୂତନ ଭାବରେ ନିର୍ମିତ ଜଗନ୍ନାଥ, ହନୁମାନ ଓ ଗଣେଶ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଶନିବାର ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟସଭା ସଦସ୍ୟ ସୁଜିତ କୁମାର, ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, ମନ୍ଦିର କମିଟି ସଭାପତି ଧବଳେଶ୍ୱର ମହାପାତ୍ର, ଉପଦେଷ୍ଟା ପ୍ରମୋଦ ପଟ୍ଟନାୟକ, ଉପସଭାପତି ସନ୍ତୋଷ ସାହୁ, ସମ୍ପାଦକ ପ୍ରଣବ ଯୋଶୀ, ସୁକାନ୍ତି ସରାଫ, କୋଷାଧ୍ୟକ୍ଷ ଚୂଡ଼ାମଣି ସାହୁ, ପ୍ରତିଭା ଚୌହାନ, ମମତା କୋର, କଲ୍ୟାଣୀ ଦାସ, ଉପଦେଷ୍ଟା ଦୁର୍ଗାପ୍ରସାଦ ମିଶ୍ର, ଅବିନାଶ ଠାକୁର, ମଣ୍ଟୁ ନାୟକ, ଲବଣେଶ୍ୱର ଚାଲାଣ, ପୂଜା କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ସାହୁ ପ୍ରମୁଖ ନେତୃତ୍ୱରେ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ପୂଜାକର୍ତ୍ତା ସୁବ୍ରତ ମହାପାତ୍ର ଓ ମହୁସ୍ମିତା ମହାପାତ୍ର, କର୍ତ୍ତା ପ୍ରଦୀପ ସାହୁ, ପ୍ରେଲତା ସାହୁ, ସଦସ୍ୟ ପଞ୍ଚାନନ ସୁଆର, ଉପଦେଷ୍ଟା ଗୁରୁମିତ ସିଂ, ଗୋପାଳ ସୁଆର, ଶରତ ମିଶ୍ର, ଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଜଳାଧିବାସ ଓ ମଙ୍ଗଳାରୋପଣ କାର୍ଯ୍ୟ ସମ୍ପାଦନ କରିଥିଲେ। ଆସନ୍ତା ମାର୍ଚ୍ଚ 19 ତାରିଖ ତିନୋଟି ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ସମାପନ ହେବ ବୋଲି ସଭାପତି ଧବଳେଶ୍ୱର ମହାପାତ୍ର ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।